ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ହତ୍ୟାରେ ସାମିଲ ଥିବା ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ ପୋଲିସ ରିମାଣ୍ଡରେ ନେଇପାରେ। ଖୁବଶୀଘ୍ର 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ପୋଲିସ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ନୂଆ ତଥ୍ୟ ପାଇଛି ପୋଲିସ। ସୁଧୀରଙ୍କୁ ଅପହରଣ କରିଥିବା ରାସ୍ତାକୁ ନେଇ ରୁଟ୍ ଟ୍ରାକିଂ କରିବ ପୋଲିସ। ସମ୍ପତ୍ତି କାରବାରକୁ ନେଇ ସୁଧୀରଙ୍କ ପ୍ରତି ବିମୁଖ ଥିଲେ ଝିଆରୀ ନିବେଦିତା ଓ ପୁତୁରା ତୁଷାର। ନିବେଦିତାଙ୍କ ବିବାହ ପ୍ରସ୍ତାବକୁ ନେଇ ହତ୍ୟା କରାଯାଇଥିବା କାରଣକୁ ରୋକଠୋକ ମନା କରିଛନ୍ତି ନିବେଦିତା। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପକ୍ଷରୁ ଏହା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସୁଧୀର ପାତ୍ରଙ୍କ ହତ୍ୟା ଘଟଣାକୁ ନେଇ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁମାନଙ୍କୁ ନେଇ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? ଏବେ ଆଉ ଦୁଇ ଜଣଙ୍କୁ ନେଇ 3 ଦିନିଆ ରିମାଣ୍ଡରେ ନେବ ପୋଲିସ ଏବଂ ଅଧିକ ପଚରାଉଚରା କରିବ ପୋଲିସ। କ'ଣ ସବୁ ସାମ୍ନାକୁ ଆସୁଛି ତଥ୍ୟ ଆଉ ନୂଆ ନୂଆ ତଥ୍ୟ କ'ଣ ସବୁ ସାମ୍ନାକୁ ଆସିଲାଣି ଏଇ ଘଟଣାକୁ ନେଇ ଟିକେ ସୂଚନା ଦିଅନ୍ତୁ।
ନିହାତି ଭାବେ କହିପାରିବା, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଘଟଣାରେ ଯେତେବେଳେ ପ୍ରଥମେ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଗଲା, ତା ପରବର୍ତ୍ତୀ ସମୟରେ 4 ଜଣଙ୍କୁ 2 ଦିନ ଦିନିକିଆ ରିମାଣ୍ଡରେ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ପୋଲିସ ରିମାଣ୍ଡରେ ନେଇପାରେ ବୋଲି ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଖୁବ୍ ଶୀଘ୍ର 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। କୋର୍ଟ କେତେ ଦିନର ଅନୁମତି ଦେବେ ତାହା ତ କୋର୍ଟ ଅନୁମତି ଦେବା ପରେ ଜଣାପଡିବ। ଏବଂ ଦୁଇଟି ପର୍ଯ୍ୟାୟରେ ଯେତେବେଳେ 7 ଜଣଙ୍କୁ ରିମାଣ୍ଡରେ ନେଇକି ବହୁ ତଥ୍ୟ ପାଇଛି ବୋଲି ସେ ଭିତରେ ଯେମିତିକି କୁହାଯାଉଛି ଯେ ସୁଧୀରକୁ ଅପହରଣ କରିଥିବା ରାସ୍ତାର ନେଇ ରୁଟ୍ ଟ୍ରାକିଂ କରିବ ମଧ୍ୟ ପୋଲିସ ଏବଂ ସମ୍ପତ୍ତି କାରବାରକୁ ନେଇକି ଯୋଉ କଥା କୁହାଯାଉଛି ସେଇ କଥାରେ ଯେମିତିକି ନିବେଦିତା କୁ ପଚରା ଉଚରା ବେଳେ ମଧ୍ୟ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଏ ଦୁଇ ଜଣଙ୍କୁ ଯଦି ରିମାଣ୍ଡରେ ପୋଲିସ ନିଏ ତେବେ କଣ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରୁଛି, କଣ ପଚରା ଉଚରା କରୁଛି ନା ଏମାନଙ୍କୁ ଆଉ କିଛି ଯୋଉ 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କୁ ଧରିବାରେ ସଫଳ ହେଉଛନ୍ତି, ଏମାନଙ୍କର ଟ୍ରାକକୁ ନେଇକି ସେମାନଙ୍କର ସମ୍ପର୍କ କଣ ଆସୁଛି ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ କଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଦୁଇ ଜଣଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରେ।
ନିହାତି ଭାବରେ ତେବେ ସୁଧୀର ପାତ୍ର ହତ୍ୟା ଘଟଣାକୁ ନେଇ ନୂଆ ନୂଆ ଟ୍ୱିଷ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡରେ ନେବା ପରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେମାନଙ୍କୁ ପଚରାଉଚରା କରିବା ପରେ କ'ଣ କ'ଣ ସବୁ ନୂଆ ତଥ୍ୟ ପୋଲିସ ପାଖରେ ଆସୁଛି ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଏବଂ ଏହା ଉପରେ ଅଧିକ ସୂଚନା ଦେଉଥିଲେ।